ଜୁଲାଇ 31 ଯାଏ ଗଞ୍ଜାମକୁ ଗାଡ଼ି ମନା। କେବଳ କୃଷି, ମାଲ ପରିବହନ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଗାଡ଼ି ଯା ଆସ କରିପାରିବ। ଏନେଇ ସହଯୋଗ କରିବାକୁ ଗଞ୍ଜାମ ଜିଲ୍ଲାପାଳ ଜନସାଧାରଣଙ୍କୁ ଅପିଲ କରିଛନ୍ତି। ଜିଲ୍ଲାରେ ଦିନକୁ ଦିନ ସଂକ୍ରମଣ ବଢ଼ୁଥିବାରୁ 1 କିଲୋମିଟରରୁ ଅଧିକ ଦୂର ନ ଯିବାକୁ ସଚେତନ କରାଯାଇଛି। ବରିଷ୍ଠ ନାଗରିକମାନଙ୍କୁ ଘରେ ରହିବାକୁ ଅନୁରୋଧ କରାଯାଇଛି। ଗଞ୍ଜାମରେ ଦିନକରେ ଶତକ ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ନୂଆ 102 ପଜିଟିଭଙ୍କ ମଧ୍ୟରେ 43 ଜଣ କରୋନା ଯୋଦ୍ଧା ରହିଥିଲେ। ଗତ 15 ଦିନ ମଧ୍ୟରେ ଜିଲ୍ଲାରେ 200ରୁ ଉର୍ଦ୍ଧ୍ୱ କରୋନା ଯୋଦ୍ଧା ସଂକ୍ରମିତ ହୋଇସାରିଛନ୍ତି। ଅନ୍ୟ ଜିଲ୍ଲା ଅପେକ୍ଷା ଗଞ୍ଜାମରେ କରୋନା ଯୋଦ୍ଧାଙ୍କ ସଂଖ୍ୟା ଅଧିକ। ସେପଟେ ସଂକ୍ରମଣ ରୋକିବା ପାଇଁ ସମସ୍ତଙ୍କୁ ବେଶ୍ ଯତ୍ନବାନ ହେବାକୁ ପଡ଼ିବ ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି। ସଦର ଥାନାର ଅଙ୍କୁଶପୁର ଗାଁରେ 6 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏହାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ସଦର ଥାନା ଅଞ୍ଚଳ ଏବଂ ମାର୍କେଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କଣ୍ଟେନମେଣ୍ଟ ଅଞ୍ଚଳ ବାହାରେ ଥିବା ରଘୁନାଥପୁର, ରାଇଝୋଲା ଏବଂ ମସିଆଖାଲିକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ଜିଲ୍ଲାରେ ଏପର୍ଯ୍ୟନ୍ତ ମାରାତ୍ମକ ଭାଇରସ 14 ଜଣଙ୍କର ଜୀବନ ନେଇଥିବା ବେଳେ 1472 ଜଣ ଆକ୍ରାନ୍ତ ହୋଇଛନ୍ତି।
ଯଦି ଜରୁରୀ ନାହିଁ, ତାହେଲେ ଆପଣଙ୍କର ଘର ଅଥବା ସାହି ଛାଡ଼ିକି ଆପଣ ଯାଆନ୍ତୁ ନାହିଁ। ଗଞ୍ଜାମରେ ସବୁ ପ୍ରକାରରେ ବସେସ୍ ଉପରେ ବ୍ୟାନ୍ ଅଛି। ଇଣ୍ଟର ଡିଷ୍ଟ୍ରିକ୍ଟ ଏବଂ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଉପରେ ବ୍ୟାନ୍ କରାଯାଇଛି। 31 ଜୁଲାଇ ପର୍ଯ୍ୟନ୍ତ ୟାଙ୍କୁ ପରମିସନ୍ ଦିଆଯିବ ନାହିଁ। ୟା ସହିତ ଅଟୋ ଏବଂ ମୋଟାର ସାଇକେଲ ଯାତାୟାତ ଉପରେ ମଧ୍ୟ ବ୍ୟାନ୍ କରାଯାଇଛି। ଏହି ସବୁ ନିୟମ ଲୋକମାନଙ୍କର ସ୍ୱାସ୍ଥ୍ୟ ସାମ୍ନାକୁ ରଖିକେ और କରୋନାର ଚେନ୍ ଭାଙ୍ଗିବା ପାଇଁ ଆମେ ଏ ନିୟମର ଗଠନ କରାଯାଇଛି। ଆପଣ ଯଦି ସହଯୋଗ କରିବେ ନାହିଁ ଅଥବା ସୋସିଆଲ ଡିଷ୍ଟାନ୍ସିଂର ପାଳନ କରିବେ ନାହିଁ, ତାହେଲେ ପୁଣି ସଟଡାଉନ୍ କରିବାର ସମ୍ଭାବନା ରହିପାରେ।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ। ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, 31 ଯାଏ ଗାଡ଼ି ଗଡ଼ିବ ନାହିଁ, ଏହା ଉପରେ ପାବନ୍ଦି ଲଗାଯାଇଛି ବା କଟକଣା ଲଗାଯାଇଛି। ବୋଧେ ଏହା ହେଉଛି 14 ଘଣ୍ଟା ସଟ୍ଡାଉନ୍ ପରେ ଜିଲ୍ଲା ପ୍ରଶାସନର ଆଉ ଗୋଟେ ବଡ଼ ନିଷ୍ପତ୍ତି। ପ୍ରକାଶ।
ନିଶ୍ଚିତ ରୂପେ ପ୍ରବୀଣ, ଦେଖନ୍ତୁ, କେବଳ ଯେଉଁ ଗାଡ଼ି ଚଳାଚଳ କଥା, ଯେଉଁ ଯାତ୍ରୀବାହୀ ଗାଡ଼ି ଚଳାଚଳ କଥା ନୁହଁ, ସାଧାରଣ ଗାଡ଼ି ଅର୍ଥାତ୍ ଯେଉଁ ମୋଟର ସାଇକେଲ ଯାତାୟାତ କରୁଛି, ଦୁଇ ଚକିଆ ଗାଡ଼ି, ଚାରି ଚକିଆ ଯାନ, ଯେଉଁ କାର୍ କଥା କହୁଥିଲେ, ସେସବୁ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାହେଇଛି। ଅର୍ଥାତ୍ ଜିଲ୍ଲା ପ୍ରଶାସନ ନିବେଦନ କରୁଛନ୍ତି ସାଧାରଣ ଲୋକଙ୍କୁ ଯେ ଯାହାର ନିହାତି ଆବଶ୍ୟକ ନାହିଁ, ବିଶେଷ କରି ମେଡ଼ିକାଲ ଏମର୍ଜେନ୍ସି ନାହିଁ, ସେମାନେ ଗାଡ଼ି ଧରି ରାସ୍ତାରେ ଓହ୍ଲାନ୍ତୁ ନାହିଁ। ଅର୍ଥାତ୍ ଯେତେବେଳେ କି ସେମାନେ ନିଜର ଆବଶ୍ୟକୀୟ ପନିପରିବା କୁହନ୍ତୁ କିମ୍ବା ଗ୍ରୋସରୀ ସାମାନ କିଣିବା ପାଇଁ ଆସୁଛନ୍ତି, ସବୁଠାରୁ ବୁଦ୍ଧିମତାର ପରିଚୟ ହେବ ଯଦି ସେମାନେ ଚାଲି ଚାଲି ଆସିବେ ରାସ୍ତାକୁ ସେସବୁ କିଣିବା ପାଇଁ। କାରଣ ବର୍ତ୍ତମାନ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଏକ ରକମର ବ୍ୟାପି ଯାଇଛି କହିଲେ ଭୁଲ ହେବ ନାହିଁ। ବିଭିନ୍ନ ସ୍ଥାନକୁ ସେଥିପାଇଁ କୋଉଠି ସଟଡାଉନ୍ ଘୋଷଣା କରାଯାଉଛି, କୋଉଠି ଲକଡାଉନ୍ ଘୋଷଣା କରାଯାଉଛି, କୋଉଠି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି, ଆଉ କୋଉଠି ଆପଣଙ୍କର ବଫର ଜୋନ୍ ଘୋଷଣା କରାଯାଉଛି। ତ ବର୍ତ୍ତମାନ ସ୍ଥିତି ଏ ପ୍ରକାର ହେଇଛି ଯେ ଚାରିଆଡ଼େ ପୁରା ଖେଳିଗଲାଣି। ଏଣୁ ବର୍ତ୍ତମାନ ତାର ଚେନ୍ ଭାଙ୍ଗିବାକୁ ହେଲେ ପ୍ରତି ବ୍ୟକ୍ତି ବିଶେଷଙ୍କର ଭୂମିକା ଅଛି। ଦେଖନ୍ତୁ, ଯଦି ଆମେ 2 ସପ୍ତାହର ଯଦି ଆମେ ଦେଖୁଛେ, ତାଲିକା ଯଦି ଦେଖୁଛେ, ତାହେଲେ ସେଥିରୁ ଜଣାପଡ଼ୁଛି ଯେ 502 ଜଣ ଆକ୍ଟିଭ କଣ୍ଟାକ୍ଟରେ ଆସିକି ସଂକ୍ରମିତ ହୋଇଛନ୍ତି। ସେହିପରି କରୋନା ଯୋଦ୍ଧା 191 ଜଣ, ସେପରି ପ୍ରବାସୀ ଓଡ଼ିଆ 84 ଜଣ। ଅର୍ଥାତ୍ ପ୍ରବାସୀ ଓଡ଼ିଆ ଯେଉଁମାନେ କି ବାହାର ରାଜ୍ୟରୁ ଆସିଛନ୍ତି, 2.5 ଲକ୍ଷ ଗଞ୍ଜାମ ଜିଲ୍ଲାରେ ଅଛନ୍ତି, ସେମାନଙ୍କର ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ସେମାନଙ୍କ ଠାରେ ବର୍ତ୍ତମାନ ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଛି। ଅନ୍ୟପଟେ ସାଧାରଣ ଲୋକ ଯେଉଁମାନେ କି କରୋନା ଯୋଦ୍ଧା, ଯଦି ଆମେ ଦେଖୁଛେ ଯେ ସେମାନେ ଯେହେତୁ ସେବା କରିବା ପାଇଁ ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି, ଏଣୁ ତାଙ୍କଠାରେ ଦେଖାଦେଉଛି। ଆଉ ଏହା ସହିତ ସାଧାରଣ ଲୋକ ଯେଉଁମାନେ କି ଅମାନିଆ ହେଉଛନ୍ତି, ଅବୁଝା ହେଉଛନ୍ତି, କୋଉଠି ନା କୋଉଠି ଅବହେଳା କରୁଛନ୍ତି, ସରକାରଙ୍କର ଯେଉଁ ଗାଇଡଲାଇନ୍ ଅଛି ତାକୁ ପାଳନ କରୁନାହାନ୍ତି, ଏଣୁ ସେମାନେ ମଧ୍ୟ ବର୍ତ୍ତମାନ ସଂକ୍ରମିତ ହେଉଛନ୍ତି।
ପ୍ରକାଶ, 31 ଯାଏ ଗାଡ଼ି ଗଡ଼ିବ ନାହିଁ ଏଭଳି କଟକଣା ଜିଲ୍ଲା ପ୍ରଶାସନ ତରଫରୁ ଲାଗୁ କରାଯାଇଛି। ଏହାକୁ ପାଳନ କେବେଠୁ କରାଯିବ ପ୍ରକାଶ? କାରଣ ଆପଣଙ୍କ ପଛପଟେ ଭିଜୁଆଲ ଆମେ ଦେଖୁଛୁ, ଏବେ ବି ଲୋକ ଗାଡ଼ିରେ ଯିବା ଆସିବା କରୁଛନ୍ତି।
ନାଇଁ, ଦେଖନ୍ତୁ, ଗାଡ଼ି ସେଇ କଥା ହିଁ, କାରଣ ଲୋକମାନଙ୍କୁ ଯେତେବେଳେ ଅଟକା ଯାଉଛି ବିଭିନ୍ନ ଛକରେ ଆମେ ଦେଖୁଛୁ ପୋଲିସ ଜଗିଛନ୍ତି, ପ୍ରଶାସନିକ ଅଧିକାରୀମାନେ ଜଗିଛନ୍ତି। ଯେତେବେଳେ ସେମାନଙ୍କୁ ଅଟକା ଯାଉଛି, ପଚରା ଯାଉଛି, ସେମାନେ ନାନା ବାହାନା ନେଉଛନ୍ତି। ବିଶେଷ କରି ଦେଖିବାକୁ ମିଳୁଛି ଯେ ସେମାନେ ମେଡ଼ିକାଲର ବାହାନା ନେଉଛନ୍ତି। ଆମ ସାମ୍ନାରେ ଜଣେ ଭାଇ ଜଣେ ଆସୁଛନ୍ତି, ତାଙ୍କୁ ଆମେ ଟିକେ ଅଟକାଇବା। ଭାଇ, ଟିକେ ଶୁଣନ୍ତୁ, ଆପଣ ଆସୁଥିଲେ, ମାସ୍କଟା ତ ବି ପିନ୍ଧି ନଥିଲେ, ମାସ୍କଟା ପିନ୍ଧିଲେ, ଯାଉ ଧନ୍ୟବାଦ, ଆମକୁ ଦେଖି ପିନ୍ଧିଲେ। ବର୍ତ୍ତମାନ ଗୋଟେ ନିୟମ କରାହେଇଛି ଯେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ କରିଦିଆଯାଇଛି, କ'ଣ କରିବେ?
ଗାଡ଼ିରେ ନ ଯିବା ପାଇଁ ମଧ୍ୟ କୁହାହେଇଛି। ଆସନ୍ତୁ, ଟିକେ ଆଗକୁ ଚାଲି ଆସନ୍ତୁ, କାର ବି ଆସିଲାଣି। କହିପାରିବେନି କିଛି?
ନାଇଁ ସାର୍।
କହୁନାହାନ୍ତି। ଆରେ, ଗାଡ଼ି ନ ଚଲେଇବା ପାଇଁ କୁହାହେଉଛି। ରାସ୍ତାରେ ଚାଲି ଚାଲି ଯାଆନ୍ତୁ, ପନିପରିବା କିଣନ୍ତୁ, ଗ୍ରୋସରୀ ଆଇଟମ୍ କିଣନ୍ତୁ, ଯାହା କିଣନ୍ତୁ, ଚାଲି ଚାଲି ଯାଆନ୍ତୁ, ଚାଲି ଚାଲି ଯାଇକି କିଣନ୍ତୁ। କ'ଣ ଭାଇ, କ'ଣ ଜାଣିଛନ୍ତି କିଛି ନିୟମ କିଛି ଜାଣିଛନ୍ତି? ହଁ, ମାସ୍କ ପିନ୍ଧନ୍ତୁନି, ଏଇଟା ଏକା ସରକାର ନିୟମ କରିଛନ୍ତି, ବୁଝିଲେ? ମାସ୍କ ପିନ୍ଧନ୍ତୁ, ଗାଡ଼ି ଘରେ ରଖିକି ସାଇକେଲରେ ଯିବା ଆସିବା କରନ୍ତୁ। ପ୍ରବୀଣ, ଦେଖୁଛନ୍ତି ତ ସମସ୍ତଙ୍କର କେଉଁ ପ୍ରକାର ପ୍ରତିକ୍ରିୟା ଯେ ସମସ୍ତେ ଜାଣୁଛନ୍ତି ତଥାପି ଅଜଣା ହେଉଛନ୍ତି। କାରଣ ଇଏ ହିଁ ସବୁଠାରୁ ବିଡ଼ମ୍ବନାର କଥା, ଇଏ ହିଁ ସବୁଠାରୁ ଦୁଃଖର କଥା ଯେ ଲୋକମାନେ ସଚେତନ ଥିଲେ ମଧ୍ୟ ସଚେତନ ନ ହେବା ପରି ଭୂମିକା କରୁଛନ୍ତି, ନ ଜାଣିବା ପରି ଭୂମିକା କରୁଛନ୍ତି।
ବିଲକୁଲ ପ୍ରକାଶ, ଲୋକ ବୁଝିବା ଦରକାର କାହାର ଜୀବନ। ଯେମିତି ଆମେ କହୁଛେ ବାରମ୍ବାର, ଆପଣ ଜଣଙ୍କୁ ପଚାରିଲେ ସେ ହସିକି ଚାଲିଗଲେ। ଏଠି ଲୋକ ବୁଝିବା ଦରକାର, ଲୋକଙ୍କ ଜୀବନ ମଜାକ ନୁହେଁ। ଆମେ କାହାର ଜୀବନ ସହିତ ଖେଳିପାରିବା ନାହିଁ। ବହୁତ ସମୟ ଦେଇଗଲେ, କିନ୍ତୁ ତାରି ଭିତରେ ଏବେ ସୁଯୋଗ ଅଛି, ଆମେ ଆମ ଜୀବନକୁ ବଞ୍ଚେଇବା ଏବଂ ଆମ ପରିବାର ଲୋକଙ୍କର ଏବଂ ସମାଜର ଜୀବନକୁ ବଞ୍ଚେଇବା। ଧନ୍ୟବାଦ ପ୍ରକାଶ, ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।